ଜୀବନ ନେଉଛି କଟକ। ଜୀବନ ଗଲା ପରେ ମୁଣ୍ଡରେ ଚେତା ପଶୁଛି ପ୍ରଶାସନର। ପ୍ରଶାସନର ଅବ୍ୟବସ୍ଥା ପାଇଁ ଆଖି ବୁଜିଲେଣି ଦୁଇଟି ନିରୀହ ଜୀବନ। ସୋମବାର ତାଳତେଣ୍ଡା କେନାଲରେ ପଶିଗଲା କାର୍, ଜଣେ ମୃତ, ଜଣେ ଆହତ। ମଙ୍ଗଳବାର ଡ୍ରେନ୍ରେ ଖସି ଆଖି ବୁଜିଲେ ନାବାଳିକା। ସେପଟେ ଏବେ କଟକକୁ ଯିବାକୁ ଡରିଲେଣି ଲୋକେ। ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି ଆଉ ନିରୀହଙ୍କର ଜୀବନ ଯିବାରେ ଲାଗିଛି। କାହା ମଥାରୁ ସିନ୍ଦୁର ଲିଭିଲାଣି ତ କାହା କୋଳ ଖାଲି ହୋଇଗଲାଣି। ସୋମବାର କାର୍ ଦୁର୍ଘଟଣା ପରେ ମଙ୍ଗଳବାର କେଶରପୁର ଅଞ୍ଚଳରେ ବକ୍ସ ଡ୍ରେନ୍ କାମ ଚାଲିଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ଜଣେ ନାବାଳିକା। ଅସ୍ଥାୟୀ ପୋଲ ଦେଇ ପାର ହେଉଥିବା ବେଳେ ନାବାଳିକାଙ୍କ ଉପରେ ଖସି ପଡ଼ିଥିଲା ବଡ଼ ଲୁହା ପାଇପ୍। ଦୁଇ ପାଇପ୍ ମଧ୍ୟରେ ଚାପି ହୋଇଯାଇଥିଲେ ନାବାଳକ ଜଣକ। ସ୍ଥାନୀୟ ଲୋକଙ୍କ ସହାୟତାରେ ଜେସିବି ଦ୍ୱାରା ଅଧଘଣ୍ଟା ପରେ ଉଦ୍ଧାର ହୋଇଥିଲେ ନାବାଳିକା। ତେବେ ତାଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ ଏସ୍ସିବି ମେଡିକାଲରେ ଚିକିତ୍ସା କରାଯାଇଥିଲା, କିନ୍ତୁ ଶେଷରେ ଆଖି ବୁଜିଥିଲେ ନାବାଳିକା ଝିଅଟି। ସେପଟେ କଟକରେ 24 ଘଣ୍ଟା ମଧ୍ୟରେ ଦୁଇ ଦୁଇଟି ଜୀବନ ଦୀପ ଲିଭିଗଲାଣି। ରାସ୍ତା କଡ଼ରେ ବ୍ୟାରିକେଡ୍ ନକରି ଡ୍ରେନ୍ କାମ କରୁଥିବାରୁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।